ବିଜୁ ଜନତା ଦଳ କଟକ ମହାନଗର ମହିଳା କମିଟି ସାଧାରଣ ସମ୍ପାଦିକା ତଥା 29 ନମ୍ବର ୱାର୍ଡ ର କର୍ପୋରେଟର ପ୍ରାର୍ଥୀନୀ ଶ୍ରୀମତୀ ସ୍ୱପ୍ନା ମହାନ୍ତିଙ୍କର ଅକାଳ ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥିଲେ। ସ୍ୱର୍ଗତ ମହାନ୍ତି ବରିଷ୍ଠ ଆଇନଜୀବୀ ଓ ସମାଜସେବୀ ପ୍ରଦୀପ୍ତ କୁମାର ମହାନ୍ତିଙ୍କର ଧର୍ମପତ୍ନୀ। ତାଙ୍କ ମର ଶରୀର ନିଜ ବାସଭବନ କଟକ ସ୍ଥିତ ପିଠାପୁର ଓ ତାଙ୍କ ଶ୍ୱଶୁର ଘର ମାଙ୍କେ ଗୋବିନ୍ଦପୁର ନିଆଯାଇଥିଲା। ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଏକମାତ୍ର ଝିଅ ପ୍ରତ୍ୟାଶା ମହାନ୍ତି ଓ ପୁତୁରା ପ୍ରତିଶୁ ମହାନ୍ତି ମୁଖାଗ୍ନି ଦେଇଛନ୍ତି। ସ୍ୱର୍ଗତ ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକ ଯୋଗଦେଇ ତାଙ୍କର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖୋଲା ଖବର ଟିଭି।